ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତର 18 ଭଗା ଗ୍ରାମ ଓ ଓରକୋଳ ପଞ୍ଚାୟତର ଉଜାଣିପଡ଼ା ଗ୍ରାମ ସ୍କୁଲ ଘରେ ଧାନ ରଖିବା ନେଇ ଗୋଷ୍ଠୀ ସଂଘର୍ଷ। ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତର 18 ଭଗା ଗ୍ରାମ ଓ ଓରକୋଳା ପଞ୍ଚାୟତର ଉଜାଣିପଡ଼ା ଗ୍ରାମର ଗୋଟିଏ ସ୍କୁଲ ଘରେ ଧାନ ରଖିବା ନେଇ ଗୋଷ୍ଠୀ ସଂଘର୍ଷ। ଅଭିଯୋଗ, ସ୍କୁଲ ଘରର ତାଲା ଭାଙ୍ଗି ଦେବାରୁ ଅନ୍ୟ ଏକ ଗୋଷ୍ଠୀ ଅଭିଯୋଗ ନେଇ ଉଭୟ ମଧ୍ୟରେ ମୁହାଁମୁହିଁ କଥା କଥାକଟି ପରେ ହାତାହାତି। ପୁରା ରଣକ୍ଷେତ୍ର ପାଲଟିଲା 18 ଭଗା ଗ୍ରାମ। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପଟୁ 10ରୁ ଉର୍ଦ୍ଧ୍ୱ ଆହତ ଥିବାବେଳେ ଏନେଇ ପିପିଲି ଥାନାରେ ମାମଲା ଦିଆଯାଇଛି। ପରିସ୍ଥିତି ଉତ୍ତେଜନା ପ୍ରବଣ ଥିବାରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମରେ ପୋଲିସ ମୁତୟନ କରାଯାଇଛି। ସୂଚନାଯୋଗ୍ୟ, ଆଗକୁ ବାତ୍ୟା ୟସ୍ ଆସିବା ଆଶଙ୍କାରେ ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଓରକୋଳ ପଞ୍ଚାୟତର ଉଜାଣିପଡ଼ା ଗ୍ରାମର ଜଣେ ଲୋକ 18 ଭଗା ଗ୍ରାମକୁ ସ୍କୁଲ ଘରେ ଧାନ ରଖିବା ପାଇଁ ଚାବି ମାଗିବା ପାଇଁ ଆସିଥିଲେ। ଭାରତୀପୁର ପଞ୍ଚାୟତର 18 ଭଗା ଗ୍ରାମର ଚାବି ଥିବା ଲୋକ ଚାବି ନ ଦେବାରୁ ଏନେଇ ଓରକୋଳ ପଞ୍ଚାୟତର ଉଜାଣିପଡ଼ା ଗ୍ରାମର ଜଣେ ଲୋକ ଧାନ ରଖିବା ପାଇଁ ସ୍କୁଲ ଘର ତାଲା ଭାଙ୍ଗିଥିବା ବେଳେ ଗୋଟିଏ ଗୋଷ୍ଠୀ ଅନିୟମିତତା ଅଭିଯୋଗ ଆଣିଥିବା ବେଳେ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ।
ନାଁ କଣ?
ଗଗନ ବେହେରା।
କଣ ହେଇଛି ସକାଳୁ, କଣ ପାଇଁ ଗୋଷ୍ଠୀ ଗଣ୍ଡଗୋଳ ହେଇଛି?
ସକାଳୁ ଆମ ପିଲା ଯାଉଥିଲେ କାମ କରିବାକୁ ଉଜାଣିପଡ଼ା ଯେଉଁ 18 ବଗା ଗାଁ ମୁଣ୍ଡରେ ବ୍ରିଜ୍ ଠେଇ, ଆଉ ଉଜାଣିପଡ଼ା କିଛି ଲୋକ ବାଡ଼େଇଲେ ପିଲାଙ୍କୁ।
କଣ ପାଇଁ ବାଡ଼େଇଲେ?
ସେ କାଲି ରାତିରେ କଳିକଜିଆ ହେଇଥିଲା।
କଣ ପାଇଁ ହେଇଥିଲା?
ସେ କ'ଣ ସ୍କୁଲ ଘର ସକାଶେ।
କଣ ସ୍କୁଲ ଘର କଣ ପାଇଁ ହେଇଥିଲା?
ସ୍କୁଲ ଘରରେ ସେ ଧାନ ରଖିଥିଲେ, ସେ ଚାବି ମୋତେ ମାଗିନାହାନ୍ତି, ଆମ ଘରେ ଚାବି ମାଗି ଗାଳି ଗୁଲଜ କଲେ। ତାପରେ ଆସିକି ରାତିରେ ମୋ ସାଙ୍ଗରେ ଏଠି ମୋତେ ବାଡ଼େଇଲେ। ପୁଣି ଆଜି ସକାଳୁ ଆମ ଗାଁ ପିଲାଙ୍କୁ ବାଡ଼େଇଲେ।
ଆଜି ଉଭୟଙ୍କ ଉଭୟ ମଧ୍ୟରେ ଗଣ୍ଡଗୋଳ ହେଇଥିଲା?
ଆଜ୍ଞା, ଆମ ଘରେ ତ ପଶିକି ବାଡ଼େଇଛନ୍ତି, ଆମେ ତ ଛିଡ଼ା ହେଇଛୁ, ଆମକୁ ସବୁ ଟେକା ପଥର ମାରିକି ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ଆଉ
କାଲିର କଥା ହଉଛି, ଆମେ ବାତ୍ୟା ବନ୍ୟା ହବ ବୋଲି ଆମେ ଗୋରୁ ଗାଈ ନଉ ବୋଲି ଗଲୁ। ଯେତେ ଗଲୁ, ସେ କହିଲେ ଆମେ ଧାନ ଗଦେଇବୁ, ତମ ଗୋରୁ ଗାଈ ଏଠି ରହିବେନି। ହେଲା, ଆମେ ଯେମିତି କହିଲୁ, ସେଠୁ ନିଜକୁ ନିଜ କବାଟ ବାଡେଇକିରି ଥାନାରେ ଇଏ କଲେ, ଧାନ ଗଦେଇଲେ, ଥାନା ଧାନ ଗଦେଇ ଦେଲେ। ଆମକୁ ସ୍ୱାମୀକି ଯଥା ତାକି ବକାବନା କଲେ, ଗଲେ। ଆମେ ଯେମିତି ଆମ ଘଇତା ପିଲାଙ୍କୁ କହିଲୁ, ସେ ସବୁ ଠେଙ୍ଗା ବାଡି କୁଢାରି କଟୁରୀ ଆଣିକିରି ଏଠି ଘଷି ମାଜିକି କହିଲେ, ଆସ ଘୋଡ଼ା ଗେ ମାରିବୁ ତମକୁ, ହାଣିବୁ ତମକୁ, ତମ ଘଇତା ମାନଙ୍କୁ ମାରିବୁ, ତମକୁ ମାରିବୁ। ଆମେ ତ ଖଟିଲେ ଖାଇବୁ। ସକାଳୁ ଆମ ଦିଅର ମାନେ ଗଲେ କାମକୁ, ଆଁ ସିଏ କାହିଁକି ଓଗାଳିକି ତାଙ୍କୁ ବାଡେଇଲେ? ଆମେ ଏଇତିକି ଚାହୁଁଛୁ ନ୍ୟାୟ। ପୁଣି 6 ନମ୍ବରରେ ଯାଇ ପଡିଛନ୍ତି ଆମର ଲୋକ। ଆମେ ନ୍ୟାୟ ଚାହୁଁଛୁ, ତାଙ୍କ ଗାଁ ମୁରବୀକେ ଯେମିତି ଥାନାକୁ ଯାଉ, ସିଏ ମେନ୍। ସେଇ ଆସିବାରୁ ଆମେ ଏତେ ଗଣ୍ଡଗୋଳ ହେଇଛି। ଇଏ ହଉଛି 18 ବାକା, ସିଏ ହଉଛି ଉଜାଣିପଡା ଲୋକ ଆସିଥିଲେ। ଗୋଟାଏ ଗାଁରେ ଆସିକି ଆମ ଗାଁକୁ ବାଡେଇକି ଯାଇଛନ୍ତି ଟପିକି ଆସିକି।
ମୁଁ ନଥିଲି, ଯାଇଥିଲି ସକାଳୁ ଗହିରକୁ। ମୁଁ ଶୁଣିକିରି ଆଇଲା ଆଜକୁ ମୋ ପୁଅକୁ ନେଇକିରି ଗଲଣି ଭାରି 6 ନମ୍ବର। ମୁଁ କାହାକୁ ଦେଖିବି? ମୋ ପୋଷିଲା ହାରି ତ ଗଲା, ମତେ କିଏ ପୋଷିବ? ମୋର ଛୋଟ ପିଲାଟିଏ, କିଏ ତାକୁ କଣ ଦବ ଆଣିକିରି ଖାଇବାକୁ? ତା ମୁଣ୍ଡ ଫଟେଇ ଦେଇଛନ୍ତି, ମୋ ପିଲା କୁଆଡେ କଥା କହୁନାହିଁ। କଣ କରିବି ମୁଁ? ମୋ ପିଲା ତ ଗଲା ସିଆଡେ, ମୁଁ କଣ କରିବି? ମୁଁ କଣ କରିବି କହୁନା ମତେ? ତମେ ଯାହା କହିବ ମୁଁ ସେଇଥିରେ।
ସୁଭାଷ ସ୍ୱାଇଁ।
କଣ ପାଇଁ ଗୋଷ୍ଠୀ ଗଣ୍ଡଗୋଳ ହେଇଥିଲା ଆପଣଙ୍କ ଗାଁ ଏବଂ ଆରପଟ ଗାଁ?
ଆମେ ତ ଜାଣିନୁ କିଛି। କାଲି ରାତିରେ ଶୁଣିଲୁ ଯେ ତାଙ୍କର କ'ଣ ଧାନ ରଖିବାକୁ ମାଗିଲେ ସ୍କୁଲର ଚାବି। ଏ ତାଙ୍କର ଯେଉଁ କୈଳାସ ସ୍ୱାଇଁର।
କୈଳାସ ସ୍ୱାଇଁ କୋଉ ଗାଁର?
ଉଜାଣିପଡ଼ାର। ସେ ସାର୍ଙ୍କୁ ଫୋନ୍ କଲେ, ସାର୍ କହିଲେ ଚାବି ଅଛି 18 ଘରେ କାହା ଘରେ, ଚାବି ନେଇଯାଅ। ଚାବି ସେ ନଦେଲେ, ସାର୍ କହିଲେ ଭାଙ୍ଗି ଦିଅ। ସେ ଭାଙ୍ଗିକି ଧାନ ରଖିଲେ। ରଖିଲା ପରେ ତାଙ୍କ ନାତିକି ତାଙ୍କ ଗାଁ ଭିତରେ ଓଗାଳି ବାଡ଼େଇଲେ। କୈଳାସ ସ୍ୱାଇଁ ନାତିକି ଓଗାଳି ବାଡ଼େଇଲେ। ସିଏ ସକାଳୁ ତାଙ୍କୁ ବାଡ଼େଇଲା ବ୍ରିଜ୍ ଉପରେ। ତାପରେ ଏମିତି ଧୀରେ ଧୀରେ ବାଡ଼ିଆ ବାଡ଼ି ହଉ, ଆମେ ସେପଟେ ଗଲାବେଳକୁ ଜୋରସୋର ଚାଲିଥାଇ, ପହଞ୍ଚିଲା ବେଳକୁ ମେଣ୍ଟାଲ ମରାମରି ହୁଅନ୍ତି। ଆଉ
କିଏ କିଏ ଇଏ ଜଣେ ଗୋଟେ ପରିବାର ଗୋଟେ ପରିବାର ନା ଗାଁ?
ତାପରେ ମଣ୍ଟୁଆନା ଦେଇ ପହଞ୍ଚିଲା, କହିଲା ଯାହା ହେଇଛି ବୁଝାବୁଝି ହେବ। ମଉସା ବି, ବୋମା ମଉସା ପହଞ୍ଚିଲେ। ବୋମା ମଉସା ବୁଝାବୁଝି ଭିତରେ ତାଙ୍କ ହାତକୁ ବାଜିଲା ପାହାର, ତାଙ୍କ ହାତ ଫାଟି ହେଇଛି। ମଣ୍ଟୁଆନା ପହଞ୍ଚିଲା, କହିଲା ଯାହା ହେଇଛି ବୁଝାବୁଝି ହେବ। ସେ ଗାଁ ଲୋକ କେହି ଶୁଣିଲେନି, ମେଣ୍ଟାଲ ମାଡ଼ କଲେ। ତାପରେ ସବୁ ପଳେଇଲେ ଲୋକ, ଦୌଡ଼ା ଦୌଡ଼ି ସବୁ ପଳେଇ ଆସିଲେ। ଆଉ
ସେ ତାଙ୍କର କ'ଣ ଧାନ ରଖିବା ପାଇଁ ଚାବି ମାଗିଥିଲେ ସାର୍ଙ୍କୁ। ସାର୍ ତାଙ୍କର କ'ଣ କହିଲେ ଯେ ଚାବିଟା ସେ 18 ହଜାର କାହା ଲୋକ ପାଖରେ ଅଛି, କେଉଁ ଲୋକ ପାଖରେ, ତାଠୁ ମାଗିକି ନେଇକି ତୁମେ ଧାନ ରଖିବ। ସିଏ ଯିବା ଭିତରେ କ'ଣ ତାଙ୍କର ଦେଇଛନ୍ତି ନ ଦେଇଛନ୍ତି, କହିଲେ ଯଦି ଚାବି ନ ମିଳୁଛି ତାହେଲେ ତୁମେ ଭାଙ୍ଗିଦିଅ, ଧାନ ରଖ, ତାପରେ କ'ଣ ହେବ ଦେଖାଯିବ। ଏଇ ବାବଦରୁ ତାଙ୍କର କ'ଣ ପାଟିତୁଣ୍ଡ ହେଇଛି। ମୁଁ ଆଜି ସକାଳୁ ହାଟକୁ ବାହାରିଲା ବେଳକୁ ତାଙ୍କର ଇଏ ଏପଟ ସେ ପିଲା, ତାପରେ 18 ଗଣ୍ଡଗୋଳ ବି କରୁଛନ୍ତି।
କୋଉ ପଟ ପିଲା?
ଆମ ଗାଁରୁ 2 4 ଜଣ ଯାଇଛନ୍ତି, ସିଏ ଗାଁରୁ 10, ସେ ଗାଁଟା ଯାକ ତ ଅଛନ୍ତି ସେଠି। ଆଉ କ'ଣ, 18 ବାଘା ଭୋଇ ସାହି ସେମାନେ ରହିଛନ୍ତି।
କୋଉ ଗାଁ?
ସେମାନେ ଭିତରେ ଗଣ୍ଡଗୋଳ ଭିତରେ ମୁଁ ଛଡ଼ିଆ ଛଡ଼ି ଭିତରେ ମୋ ହାତରେ ବାଜିଲା ପାହାର। ଆଉ କ'ଣ, ସେ ତାପରେ ସେ ଟେକା ପଥର ମାଡ଼ କଲେ। ମଣ୍ଟୁ ଯାଇ ପହଞ୍ଚିଲା। ମଣ୍ଟୁର ମୋର ଅଟକାଟି ପରେ ଯିଏ ଯୁଆଡ଼େ ଗଲେ, ଥମ୍ବ ପଡ଼ିକି ରହିଛି। ଆଉ କ'ଣ, ହାତ, ଡାହାଣ ହାତ।
କୋଉ ପଟ ହାତ ଆପଣଙ୍କର ଇଞ୍ଜୁରି ହେଇଛି? ଦେଖିବା।
ମୋ ପୁଅ କୋଉଠି ଯାଇ ଅଛି? ପୁଅ ଟିକେ ରାତିରେ ଚାଲିବ ଟିକେ 6 ନମ୍ବର।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।